ସାଙ୍ଗମାନେ, ଶୁଭ ସକାଳ। ଚାଲନ୍ତୁ ଟିକେ ବାରିଆଡ଼େ ଯିବା, କ'ଣ କ'ଣ ଗଛ ପୋତା ହେଇଛି, ବାବା କ'ଣ କ'ଣ ଗଛ ପୋତିଛନ୍ତି ଦେଖିବା। ଏଇଠି ମୋର ଦୁଇଟି ଛୁଆ, ଗୋଟେ ଏଇଠି ବ୍ରସ୍ କରୁଛି ବୁଲି ବୁଲିକି, ଆଉ ଗୋଟେ ସାଇକେଲ ଚଲାଉଛି। ଏଇଠି କେଉଁ ଗଛ ପୋତା ହବ?
ପାଳଙ୍ଗ।
ପାଳଙ୍ଗ। ଆଉ ପଛଆଡ଼େ କ'ଣ ପୋତା ହେଇଛି?
କୋଶଳା, ମୂଳା।
ବାବା ତ ସେଇଠି ସବୁ କ'ଣ ପୋତାପୋତି କରିବା ପାଇଁ ହାଣୁଥିଲେ। ଏସବୁ କ'ଣ ପାଳଙ୍ଗ କି କ'ଣ କୋଶଳା ଆଉ କ'ଣ ମୂଳା କ'ଣ ଏମିତି ପୋତା ହେଇଥିବ ବୋଧେ। ଏଇଟା ଗେଣ୍ଡୁ ଗଛ, ସପୁରୀ ଗଛ। ମୋତେ ଏଇ ଶାଗଟା ଖାଇବାକୁ ବହୁତ ଭଲ ଲାଗେ। ବୋଉ ମୁଗ ନଡ଼ିଆ ପକେଇ କରନ୍ତି, ବହୁତ ଟେଷ୍ଟି। ସବୁ ଗେଣ୍ଡୁ ଗଛ ପୋତା ହେଇଛି ସବୁ ଗେଣ୍ଡୁ। ଏଇଟା ସିମ। ଏଇଟା ତ ଗେଟ୍ ପଡ଼ିଯାଇଛି, କେମିତି ଯିବା? ମୋ ସହିତ ମୋ ଗୁଡୁଲୁ ଆଇଛି, ସୁଡୁଲୁ। ତ ଏଇଟା ପିଆଜ ଗଛ, ପିଆଜ ପୋତା ହେଇଛି। ଟୋଟାଲଟା ଏଇଠୁ ଆଉ ସେଇଟା ପର୍ଯ୍ୟନ୍ତ ପିଆଜ। ଏଇଟା କୋଶଳା ଶାଗ, ମୁଁ କୁଦି ଦେବି ଗଲା। ପୁଣି ଏଇ ସାଇଡ଼୍ରେ ବି ପିଆଜ ସହିତ, ଆଉ ସେତକ ବୋଧେ ମୂଳା। ମୂଳା, ହଁ ଠିକ୍ ମୂଳା। ସେଇଟା କ'ଣ ପୋତା ମୁଁ ଜାଣିନି, କହିଦେଲି କ'ଣ। ଏଇଟା ମୂଳା, ବାଇଗଣ ଗଛ, କଞ୍ଚା ଲଙ୍କା ହେଇଛି ଗଛରେ, ଲଙ୍କା ହେଇଛି। ତ ଏମିତି ସବୁ ପୋତା ହେଇଛି ଆଉ।